10 ଦିନ ପରେ ଦୁବାଇରୁ ଓଡ଼ିଶା ଆସିଲା ଦାଦନ ଶ୍ରମିକଙ୍କର ପାର୍ଥିବ ଶରୀର। ମୃତଦେହ ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳି ଓ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତକ ହେଉଛନ୍ତି ନିମାପଡ଼ା ବ୍ଲକ ନୂଆସନ୍ଥ ଗାଁର ସଞ୍ଜୟ କୁମାର ସାହୁ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ ଓଡ଼ିଶାର ଦୁବାଇରେ କାମ କରୁଥିଲେ। ସେଠାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ପାଇବା ପରେ ପରିବାର ଲୋକ ମରଶରୀରକୁ ଫେରାଇ ଆଣିବା ପାଇଁ ପ୍ରଶାସନକୁ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କ ସହାୟତାରେ ରବିବାର ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଦାଦନ ଶ୍ରମିକ ସଞ୍ଜୟ କୁମାର ସାହୁଙ୍କ ମରଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅନ୍ୟ ଉଚ୍ଚ ଅଧିକାରୀ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲେ। ଏହାପରେ ଆମ୍ବୁଲାନ୍ସ ଯୋଗେ ପରିବାର ଓ ସମ୍ପର୍କୀୟ ଲୋକ ପୈତୃକ ଗାଁ ନୂଆସନ୍ଥକୁ ଆଣିବା ପରେ ଅନ୍ତିମ ସଂସ୍କାର କରାଯାଇଛି। ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଦୁବାଇରୁ ମରଶରୀରକୁ ଓଡ଼ିଶା ଆଣିବାର ସମସ୍ତ କାମ ଶ୍ରମ ଆୟୁକ୍ତ କରିଥିଲେ।